କୋଉ କୋଟି କୁଆଡ଼େ ଗଲେ ମ? କାହା ମହିଳା ତମ ସ୍ତ୍ରୀ କୁଆଡ଼େ ପଳେଇବ? ଏ ଖଣ୍ଡେ ଘର ପାଇଁ କିଛି ଲୋନ୍ ପାଇଁ ତମ ପାଇଁ ଗଳେଇବ, ଆଉ ରାତିରେ କ'ଣ ତମକୁ ଛାଡ଼ିକି ଅନ୍ୟଠି ଶୋଇବ? ଆଏ କର୍ଣ୍ଣାଟକରେ ଆମେ ଆସିବୁ, ଦେଖ କର୍ଣ୍ଣାଟକରୁ ଜିତିବା ଆରମ୍ଭ ଯେ ଇଣ୍ଡିଆ ବ୍ୟାପିଯିବୁ ରାହୁଲ ଗାନ୍ଧୀ ନେତୃତ୍ୱରେ। କରିନାହାନ୍ତି ସେମାନେ, ବସିବା ଉଚିତ।
ତାହେଲେ କ'ଣ
ଆମେ ବି ସେୟା କରିବୁ। ଏୟା କହିଥିଲ, ତମେ କରିନ। ସେ କ'ଣ ମନ୍ତ୍ରୀଙ୍କ ରିପୋର୍ଟ ଆଣୁଛନ୍ତି, କାଲି ଦେବେ ଆମକୁ ଦେଖେଇବେ କାହାର କ'ଣଟା କରିଛନ୍ତି। ଯେଉଁ ଦାଦନ ଯାଉଛନ୍ତି ସେଇଆ, ତାଙ୍କ ଜିଲ୍ଲାରେ ବେଶୀ ଦାଦନ ଯାଉଛନ୍ତି। ଯେଉଁ ଗରିବ ସେଇଆ। ଏ ତ ପବ୍ଲିକ ମନି ତମ ପାଇଁ ମେଲା, ଆଉ କ'ଣ? ସମୟକୁ ଅପେକ୍ଷା କର। ସାଢ଼େ ଲୋକ ଯାଇ ପୁରା ଏକଦମ ଚାମଚରେ ପାଣି ପିଆଉଛନ୍ତି। ହଁ, କେଉଁ କୋଟି କୁଆଡ଼େ ଗଲେ ମ? କାହା ମହିଳା ତମ ସ୍ତ୍ରୀ କୁଆଡ଼େ ପଳେଇବ? ଏ ଖଣ୍ଡେ ଘର ପାଇଁ କିଛି ଲୋନ୍ ପାଇଁ ତମ ପାଇଁ ଗଳେଇବ, ଆଉ ରାତିରେ କ'ଣ ତମକୁ ଛାଡ଼ିକି ଅନ୍ୟଠି ଶୋଇବ? ଏ ଆମେ ସ୍ୱାମୀ ସ୍ତ୍ରୀ ରାମ ସୀତା ଚରିତ୍ର ଆମ ଭାରତବାସୀଙ୍କର, ଓଡ଼ିଶାବାସୀଙ୍କର। ଆଉ ତମକୁ କିଏ ନେଇଯିବ ଏ ପିଠା ଦେଇକିରି, ଟଙ୍କା ଦେଇକିରି?
ସାର୍, ହିମାଚଳ
ଜୀବନ ସାଥୀକି ତମେ ନେଇଯିବ? କେହି ନେଇପାରିବେନି। ନାରୀ ଶକ୍ତି ସବୁ ଏନ୍ଜୟ କରିବେ। ଯେଉଁ ସ୍ୱାମୀ ସେଇ ସ୍ୱାମୀ। ନା ନା, ଆରମ୍ଭ ହେଇଗଲାଣି କାମ, ଜୋରସୋରରେ କାମ ଆରମ୍ଭ ହେଲାଣି। ସେଠି ଜଳସେଚନଟା ମେନ୍ ଥିଲା, ତାକୁ ଜୋର ପ୍ରାୟୋରିଟି ଦେଇଛନ୍ତି। ଇଲେକ୍ଟ୍ରିଫିକେସନଟା ଯେଉଁ କଟା ହେଉଥିଲା ଆଉ ହେଉନି। ସେଠି ୱାଟର ସପ୍ଲାଇ ବଢ଼ିଆ ଚାଲିଛି। ସେଇଟା ଟୁରିଷ୍ଟ ସ୍ପଟ୍, ବଢ଼ିଆ କାମ ଚାଲିଛି, ମୁଁ ଯେତିକି ଖବର ରଖୁଛି।
ସାର୍, ରାଜସ୍ଥାନ ଫେର ଆସିବ କଂଗ୍ରେସ?
ହଁ, ଇଏ ଝାମେଲା କିଛି କାମ ଦେବନି। ଲୋକେ କାମରେ ଏତେ ସନ୍ତୁଷ୍ଟ, ଫେର କଂଗ୍ରେସ ପଛରେ ଠିଆ ହେବ। ସେ ପାଇଲଟ ଛାଡ଼ିକି ଆଉ କିଏ ଗଲେ ବି କଂଗ୍ରେସକୁ ଆଉ ଏପଟ ସେପଟ କେହି କରିପାରିବେ? କଂଗ୍ରେସ ଦଳକୁ ଆଉ କେହି ଏପଟ ସେପଟ କରିପାରିବେ ନାହିଁ। ଆମର ଚେଲା କୁମାର ଉପରେ ଅଛି ଇଏ ନା ମଲ୍ଲିକାର୍ଜୁନ ଖଡ଼ଗେ, ତାପରେ ଚେଲା, ତାପରେ ହେଲେ ଶରତ ପଟ୍ଟନାୟକ। ଆମ ଦଳ ଇଏ, ଆମେ 100% ଦଳ। ଆମେ ଜୀବନରେ କେବେ କାହା ପାଖେ ପରଚେଜ ହେଇନୁ କି କିଣା ବିକା ହେଇନୁ, କେହି କରିପାରିବେନି। ନିଜର ନିଷ୍ଠା ଅଛି ଦଳ ପାଇଁ ଏବଂ ନିଜ ମନ ପାଇଁ।
ମୋକିମ ଚାହିଁଥିଲେ ତ ଆସିପାରିଥାନ୍ତେ।
ହଁ, ଆସିପାରିଥାନ୍ତେ। ଆମେ ବି ଆସୁଛୁ, ସେ ସେମିତି ଆସିପାରନ୍ତେ।
କିନ୍ତୁ ସିଏ ତ କଟକରେ ବିଜେଡି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହିତ ଇଫତାର ପାର୍ଟି ପାଳିଲେ, କିନ୍ତୁ ଏଠି
ଆଏ ଶୁଣ, ସିଏ ବହୁତ ପାଳନ କରୁଛନ୍ତି। ପଇସା ବାଲା ଲୋକ, ସଂଗଠନ ଅଛି, ଲୋକ ଅଛନ୍ତି। ତେଣୁ ସେ କହୁଛନ୍ତି ମୋ ପର୍ସନାଲିଟି ବଳିକି ଆଉ ପୃଥିବୀରେ ନାହିଁ କାହା। No AIC, no PCC, no DCC, ତା କେମିତି ହେବ? ଆମେ AICC ବାବୁକୁ ସମ୍ମାନ ଆଗ ନା ଆଉ ତାପରେ PCC କି ନା ଆଉ।
ତାହେଲେ ସେ କଂଗ୍ରେସର ହାଇକମାଣ୍ଡକୁ ମାନୁନାହାନ୍ତି?
ନ ମାନିଲେ ତା ହାଇକମାଣ୍ଡ ସେ କଥା ବୁଝିବେ। ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ଆମେ ଏକ। ଆଉ ଯିଏ ଟିକେ ସେ ବଙ୍କିମ ବି ଆସ ଭରି ଆମ ସାଥିରେ, ନେକ୍ସଟ ମିଟିଂ ଆସ, ଚାଲ ସମସ୍ତେ ମିଶିକି କାମ କରିବା, କଂଗ୍ରେସଟାକୁ ମଜବୁତ କରିବା। ଏ ରାଜ୍ୟଟାକୁ ଖାଇଦେଲେ, ଏ ଦେଶଟାକୁ ଖାଇଦେଲେ, ଆସ ଏକ ହେଇକିରି ଲଢ଼ିବା। ଏ କମିଟି ଜରିଆରେ ଖୁବ୍ ବଢ଼ିଆ।
ଏମ୍ସ କେତେଟା ସାତଟା କରିଥିଲା, ଏବେ କେତେ?
ୟା ବାପା ଚା ବିକ୍ରି କରୁଥିଲା, କେବଳ ଚା ପିଉଥିଲା। ସେ ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ ପୁଅ। ଦେଶ ସ୍ୱାଧୀନତା ହେଇନଥିଲା, ଆନନ୍ଦ ଭବନ ଦେଇଛି, 300 କୋଟି ଟଙ୍କାର ଦାନ କରିଛି।
ନା ନା।